Hi friends, good morning, welcome back to our channel Asu 07 Rider। ତ କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯିବା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଭଞ୍ଜନଗର ଠାରୁ ମାତ୍ର 24 କିଲୋମିଟର ଦୂରରେ ଅବସ୍ଥିତ ଚକରାଘାଟି, ଯେଉଁଟାକି ଆମେ ଆଜି ଯାଉଛନ୍ତି ବୁଲିବା ପାଇଁ। ପୁରା ଚକରାଘାଟିକୁ ଏକ୍ସପ୍ଲୋର କରିବା ଏଇ ବ୍ଲଗ୍ ମାଧ୍ୟମରେ। ତେଣୁ ବ୍ଲଗ୍କୁ ଛାଡ଼ି କୁଆଡ଼େ ବି ଯିବେନି, ତ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରେଡ଼ି ହେବା, ମୋଟୋ ବ୍ଲଗିଂ ସେଟଅପ୍ କରିବା ଆଉ ଯିବା ଚକରାଘାଟି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ମୋଟୋ ବ୍ଲଗିଂ ସେଟଅପ୍ କରିଦେଲେ ଆଉ ଆଜି ବୁଲେଟ୍ ନେଇକି ଯିବା। ଖରା ପ୍ରବଳ ହେଲାଣି। Let's go. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବାହାରି ପଡ଼ିଲେ। ଖରା ପ୍ରବଳ ହେଉଛି। ତ ଫ୍ରେଣ୍ଡସ୍, ଆମେ ମ୍ୟାପ୍ ଦେଖୁଥିଲେ, ବର୍ତ୍ତମାନ ଏଇଠୁ ଚକରାଘାଟି ପ୍ରାୟ 24 କିଲୋମିଟର ଦେଖାଉଛି। ଆଉ ତାପରେ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆପଣଙ୍କୁ କ୍ୟାମେରା ଆଙ୍ଗେଲଟା କେଉଁ ଟାଇପ୍ର ଲାଗୁଛି ଟିକେ କହିବେ। ତ ସେଇଠୁ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 6 କିଲୋମିଟର ଆମକୁ ଯିବାକୁ ପଡ଼ିବ ଜଙ୍ଗଲ ଭିତରେ ଦେଇ। ଏଇଠୁ ଆମକୁ ସିଧା ଏକା ଯିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ନଗର ଭ୍ରମଣ ଦେଖିଲେ ମାଆଙ୍କର, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜି ଆମେ ଯାଉଛନ୍ତି ଚକରାଘାଟି ୱାଟରଫଲ୍, ମା ଚକରାଘାଟିଙ୍କୁ ସେଠି ଦର୍ଶନ କରିବା। ଆଉ କେଉଁ ଟାଇପ୍ର ରହିଛି ସେସବୁ ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ଫ୍ରେଣ୍ଡସ୍, ଏବେ ତ ଖରାଦିନ ସରିକିରି ବର୍ଷା ଦିନ ଆସିଲାଣି ହେରି। ଆଉ ପ୍ରାୟତଃ ସକାଳ ଟାଇମ୍ଟା ଖରା ରହୁଛି ଆଉ ସନ୍ଧ୍ୟା ହେଇଗଲା ମିନ୍ସ ବର୍ଷା ହେଇଯାଉଛି। ଆଉ ତ ଆମେ ଟ୍ରାଏ କରିବା ଯେ ଜଲ୍ଦି ଯାଇକିରି ସେଠୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ସେଇଟା ଜଙ୍ଗଲ ଏରିଆ ଆଉ ପ୍ରବଳ ହାତୀ ମଧ୍ୟ ଅଛନ୍ତି। ତ ଆମକୁ ଦେଖିକି ଯିବାକୁ ପଡ଼ିବ। ବାକି ଟାଇମ୍ ତ ଏବେ 11ଟା ହେବାକୁ ଆସିଲାଣି। ଆମେ ଟିକେ ବାହାରିବା ଲେଟ୍ କରିଦେଲେ, ଆହୁରି ସକାଳୁ ବାହାରିବାର ଥିଲା। ବଟ୍ ମୋର କେଉଁ ଫୋନ୍ରେ ବି ଚାର୍ଜ ନଥିଲା, ତ ଚାର୍ଜ ବସେଇକିରି ଫୁଲ୍ ଚାର୍ଜ ହେଲା ପରେ ଆମେ ବାହାରିଲୁ। ଆଉ ବାକି କ୍ୟାମେରା ଆଙ୍ଗେଲଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଟିକେ ନିଶ୍ଚୟ ଜଣାଇବେ। ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ଦେଖିପାରୁଥିବେ ଠାକୁରାଣୀ ଯାତ୍ରା କେତେ ସୁନ୍ଦର ଭାବରେ ଚିତ୍ର ସବୁ ହେଇଛି। ଏଇଠୁ ଆପଣଙ୍କୁ ପୁଣି ଲେଫ୍ଟ ଯିବାର ଅଛି। ତ ଆଜି ବୁଲେଟର ସାଉଣ୍ଡ ବି ମସ୍ତ ହେଉଛି। ଏ ଦେଖିପାରୁଥିବେ ଦଶପଲ୍ଲା ତାରସିଙ୍ଗି ପୁଲାଡ଼। ଆମକୁ ବର୍ତ୍ତମାନ ଏବେ ପୁଲାଡ଼ ରୋଡ଼ରେ ଯିବାର ଅଛି। ଆମେ ବର୍ତ୍ତମାନ ବାଗଦେଇ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିଲେଣି। ଆଉ ଏଇଠୁ ଆମକୁ ପୁରା ସିଧା ଯିବାର ଅଛି ତାରସିଙ୍ଗି ଛକ ପର୍ଯ୍ୟନ୍ତ, ସେଇଠୁ ରାଇଟ୍ ସାଇଡ଼୍ ବୁଲିବାର ଅଛି। ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୁରା ସିଧା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁଲାଡ଼ ପର୍ଯ୍ୟନ୍ତ ପଳେଇ ଆସିଲେଣି। ଦେଖିପାରୁଥିବେ ଉପର ବାଗଦେଇ ପ୍ରବଳ ଲୋକ ଆସିଛନ୍ତି ଆଜି ବି। ତ ଫ୍ରେଣ୍ଡସ୍, କିଛି ରାସ୍ତା ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ କୁଲାଡ଼ ପର୍ଯ୍ୟନ୍ତ ପହଞ୍ଚି ଗଲେଣି। ଏଠୁ ତିଳିସିଙ୍ଗି ମାତ୍ର 5 କିଲୋମିଟର। ଆଉ 5 କିଲୋମିଟର ପରେ ଆମେ ତିଳିସିଙ୍ଗି ପହଞ୍ଚିଯିବା। ସେଇଠୁ ଆମକୁ ରାଇଟ୍ ଟର୍ନ ନେବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁଲାଡ଼ର ବଜାର ପର୍ଯ୍ୟନ୍ତ ପଳେଇ ଆସିଲେଣି। ଦେଖିପାରୁଥିବେ ଆମର ଲେଫ୍ଟ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମକୁ ପୁରା ସିଧା ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ 5 କିଲୋମିଟର ଅତିକ୍ରମ କଲା ପରେ ଆମେ ପଳେଇ ଆସିଲେଣି ତିଳିସିଙ୍ଗି ଛକ ପାଖକୁ। ଦେଖିପାରୁଥିବେ ଲେଖା ହେଇଛି ଗାଲେରୀ ଦଶପଲ୍ଲା। ଆମକୁ ଦଶପଲ୍ଲା ସାଇଡ଼୍ ଯିବାର ଅଛି, ଲେଫ୍ଟ ସାଇଡ଼୍। ଆପଣ ସିଧା ଯିବେନି ଏରି, ଆପଣ ଗୁଗଲ ମ୍ୟାପ୍ରେ ଦେଖି ଆସିବେ ତ ସିଧା ଦେଖାଉଛି। ତ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଏଇଠୁ ପୁରା ସିଧା ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ ହେଇଛି ପୁରା, ଦି ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼। ବାକି ସମସ୍ତେ ଯାଉଛନ୍ତି ଚକରାଘାଟି ସବୁ, ଦେଖିପାରୁଥିବେ ଆପଣ। ଏଇଠୁ ଆପଣ ଆସିଲା ପରେ ଏଇଠୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ଲେଫ୍ଟ ସାଇଡ଼୍ ଗଲା ପରେ ଆପଣଙ୍କୁ ରୋଡ଼ ଦେଖାଯିବ। ଆପଣ ରାଇଟ୍ ସାଇଡ଼୍ ଯିବେ, ମାଟି ରୋଡ଼ ପଟେ, ସେପଟେ ଯିବେନି। ଦେଖିପାରୁଥିବେ କୋଉ ଟାଇପ୍ର ମାଟି ରୋଡ଼ ହେଇଛି। ଆକ୍ଚୁଆଲି କାଲି ଟିକେ ବର୍ଷା ହେଇଯାଇଥିଲା, ତ ରୋଡ଼ ଟିକେ ଓଦା ଅଛି, ଆମକୁ ଦେଖି ଯିବାକୁ ପଡ଼ିବ। ଲେଖା ହେଇଥିବ ଚକରାଘାଟି ବୋଲି ଗୋଟେ ଗେଟ୍ କରାହେଇଛି ଏଠି, ଆପଣ ଦେଖେଇ ଦଉଛି ଆଗରେ ରହିକିରି। ଦେଖିପାରୁଥିବେ ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏପରି ଭାବରେ ଚକରାଘାଟିର ଗେଟ୍ ଗୋଟେ ରହିଛି ଏଠି, କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ରୋଡ଼ରୁ ଆମେ ରାଇଟ୍ ସାଇଡ଼୍ ଆସିସାରିଲା ପରେ 100 ମିଟର ପରେ ଦେଖିପାରୁଥିବେ ଚକରାଘାଟିର ଗେଟ୍ ପଳେଇ ଆସିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏବଂ ମନଲୋଭା ଦେଖାଯାଉଛି ଗେଟ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିତରକୁ ଯିବା। ଏଇଠୁ ମ୍ୟାକ୍ସିମମ୍ ଆମକୁ 6 କିଲୋମିଟର କି 8 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ପୁରା ଭିତରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲେ। ଏଇଠୁ ଆମକୁ ଜଙ୍ଗଲ ରାସ୍ତା ଦେଇକିରି 6 କିଲୋମିଟର କି 8 କିଲୋମିଟର ପର୍ଯ୍ୟନ୍ତ ପୁରା ଯିବାକୁ ପଡ଼ିବ। ଦେଖିପାରୁଥିବେ କେଉଁ ଟାଇପ୍ର ରାସ୍ତା ହେଇଛି। ବାକି ଜାଗାଟା ପୁରା ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏଠି ଗୋଟିଏ ମାତ୍ର ପ୍ରୋବ୍ଲେମ୍, ଏ ଭିତରକୁ ଆସିଲେ ଆପଣଙ୍କୁ କିଛି ବି ନେଟୱାର୍କ ପାଇବନି। ତ ପୁରା ଜଙ୍ଗଲ ଏରିଆ ଏବଂ ଏଠି ପ୍ରାୟତଃ ହାତୀ ମଧ୍ୟ ବୁଲନ୍ତି। ତ ଆପଣ ଟ୍ରାଏ କରନ୍ତୁ ଏକେଲା କେବେ ଆସିବେନି, କାହାକୁ ବି ସାଙ୍ଗରେ ନେଇକିରି ଆସିବେ। ବାକି ଆଜି ବହୁତ ସାରା ଲୋକ ଆସିଛନ୍ତି। ମୁଁ ବାଟରେ ଗଲାବେଳେ ଦେଖିଲି ସମସ୍ତେ ଭୋଜି କରିବା ପାଇଁ ଆସିଛନ୍ତି। ଆଉ କେତେ ଦେଖିପାରୁଥିବେ ଲୋକମାନେ ରିଟର୍ନ ବି ହେଉଛନ୍ତି, କାହିଁକିନା ଏବେ ଟାଇମ୍ 12ଟା ହେବାକୁ ଆସିଲାଣି। ଆମେ 11ଟାରେ ବାହାରିଥିଲେ ଘରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୁରା ସିଧା।
ଚକରାଘାଟି ମା ଚକ୍ରଘାଟିଙ୍କ ନାମରେ ପରିଚିତ। ଏହି ଘାଟି ହେଉଛି ଗଞ୍ଜାମ ଜିଲ୍ଲାର ଐତିହାସିକ ସ୍ଥଳ। ରାଜାଙ୍କ ସମୟରେ ଗଞ୍ଜାମର ନାମ ଥିଲା ଘୁମୁସର। ସ୍ବାଧୀନତା ସଂଗ୍ରାମରେ ଘୁମୁସରର ଅବଦାନ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆଉ ଏ ସଂଗ୍ରାମର ନାୟକ ଥିଲେ ଗଞ୍ଜାମ ମାଟିର ବୀରପୁତ୍ର ଚକରା ବିଶୋଇ। ସେ ସମୟରେ ଇଂରେଜମାନଙ୍କ ବିରୋଧରେ ସେ ସଂଗ୍ରାମ କରିଥିଲେ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗଠିତ କରିଥିଲେ ଆଦିବାସୀମାନଙ୍କୁ ଘୁମୁସର ଜଙ୍ଗଲ ମଧ୍ୟରେ। ଚକରାଘାଟି ଉପରେ ମା ବନଦୁର୍ଗା ପୂଜା ସହିତ ସେ ଶକ୍ତି ସାଧନା ମଧ୍ୟ କରୁଥିଲେ। ତ ଫ୍ରେଣ୍ଡସ୍, ଜଙ୍ଗଲ ରାସ୍ତା ଦେଇ ଆମେ ଏବେ ବର୍ତ୍ତମାନ ଯାଉଛନ୍ତି। I think ଅଧା ରାସ୍ତା ଆମେ ଅତିକ୍ରମ କରିସାରିଲେଣି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଚକରାଘାଟିର ୱାଚ୍ ଟାୱାର ପାଖକୁ ପଳେଇ ଆସିଲେଣି। ମୁଁ ଆପଣଙ୍କୁ ରହିକି ଦେଖାଉଛି। ଆପଣ ମୋ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଚକରାଘାଟିର ୱାଚ୍ ଟାୱାର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଗକୁ ଆମେ ଯିବା ଆହୁରି ଷ୍ଟ୍ରେଟ୍, ଦେଖାଯାଉ କେତେ କିଲୋମିଟର ରହିଲା, ତାପରେ ଆମେ ଚକରାଘାଟି ପହଞ୍ଚିଯିବା। ଦେଖିପାରୁଥିବେ ଲୋକମାନେ ମଧ୍ୟ ଯାଉଛନ୍ତି। ତ ଚାଲନ୍ତୁ ଆମେ ବି ଯିବା। ଲୋକମାନେ ରିଟର୍ନ ହେଲେଣି। I think ଆଉ ଅଳ୍ପ ବାଟ ରହିଲା, ତାପରେ ଆମେ ଆମ ପହଞ୍ଚିଯିବା ଡେଷ୍ଟିନେସନରେ। ବାକି କାଲି ବର୍ଷା ହେଇଥିଲା ତ ଟିକେ କାଦୁଅ ରହିଯାଇଛି ରୋଡ଼ରେ, ସ୍ଲିପ୍ ହେଉଛି ବାଇକ୍। ତ ଆପଣ ବି ଆସିଲେ ଟିକେ ଦେଖିକିରି ଆସିବେ କେୟାରଫୁଲି, କାହିଁକିନା ଦେଖିପାରୁଥିବେ ଆର ଚାରି ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, ଆଉ କିଛି ନାହିଁ, ଖାଲି ଜଙ୍ଗଲ ଆଉ ରୋଡ଼। ତ ଫ୍ରେଣ୍ଡସ୍, ବହୁତ ରାସ୍ତା ଅତିକ୍ରମ କଲା ପରେ I think 6 kilometre କି 8 କିଲୋମିଟର ଅତିକ୍ରମ କଲା ପରେ ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ଚକରାଘାଟି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଏଠି ବାଇକ୍ ପାର୍କିଂ କରିବା, ଦେନ୍ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଗାଡ଼ି ଆମେ ବର୍ତ୍ତମାନ ଏଇଠି ପାର୍କିଂ କରିଦେବା। ତ ବର୍ତ୍ତମାନ ଗାଡ଼ି ଆମେ ଏଇଠି ପାର୍କିଂ କରିଦେଲେ ଆଉ ପହଞ୍ଚିଗଲେଣି ଚକରାଘାଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ଗାଡ଼ି ପାର୍କିଂ କରିକିରି। ଆଉ ଏଠି ପୋଲ ଟାଇପ୍ର ହେଇଛି, ତିଆରି ଚାଲିଛି, କାମ ହେଇନି। ଏପଟେ ସବୁ ଭୋଜି କରିବା ପାଇଁ ହେଇଛି ମଣ୍ଡପ ଯାକ, ଦେଖିପାରୁଥିବେ। ବାକି ଦେଖିପାରୁଥିବେ ପ୍ରବଳ ଲୋକ ଆଜି ଆସିଛନ୍ତି ଭୋଜି କରିବା ପାଇଁ। ଆଉ କେତେ ସୁନ୍ଦର ଗେଟ୍ଟି ହେଇଛି ଏଇଠି ମନ୍ଦିରର, ମା ଚକରାଘାଟି ଠାକୁରାଣୀ ମନ୍ଦିର ଦେଖିପାରୁଥିବେ। ଏପଟେ ବି ଲୋକ ଅଛନ୍ତି। ତ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲେଣି। ଭାଇ, ଲିଟରାଲି ଜାଗାଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ସାରା ଗେଷ୍ଟ ହାଉସ୍ ବି ହେଇଛି। ବାକି ଜାଗାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ପୁରା ଜାଗାଟା ବ୍ୟୁଟିଫୁଲ୍ ହେଇଛି। ଆଉ ବାକି ଲୋକମାନେ ସବୁ ବସିଛନ୍ତି ଛାଇରେ, ଦେଖିପାରୁଥିବେ। ସେ ସବୁ ମଣ୍ଡପ ଯାକ ହେଇଛି ଭୋଜି କରିବା ପାଇଁ। ଆଉ ବାକି ସେପଟେ ରହିଲା ମନ୍ଦିରଟା। ଆମେ ଯିବା ଏବେ ମନ୍ଦିରକୁ, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଯାଇକି ଆସିବା। ଫ୍ରେଣ୍ଡସ୍, ଭଞ୍ଜନଗର ଠାରୁ 24 କିଲୋମିଟର ଅତିକ୍ରମ କରି ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଚକରାଘାଟିରେ। ଦେଖିପାରୁଥିବେ ଜଙ୍ଗଲ ରାସ୍ତା ଅତିକ୍ରମ କରି ଆମେ ଏବେ ଆସିଲେ। ଆଉ ମୋ ପଛପଟେ ଦେଖିପାରୁଥିବେ କେତେ ସାରା ସିଡ଼ି ଅଛି। ଆମେ ସିଡ଼ି ଚଢ଼ିକି ଯିବା ଏବଂ ମା ଚକରାଘାଟିକୁ ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଯିବା, ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରବଳ ମାତ୍ରାରେ ପର୍ଯ୍ୟଟକମାନେ ଆସିଛନ୍ତି ଏଠିକି। କିପରି ଭାବରେ ଗହଳି ଅଛି ଆପଣ ଚାରି ସାଇଡ୍ ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାହାଚ ଅତିକ୍ରମ କରି ଯିବା ଉପରକୁ ଆଉ ମାଆଙ୍କୁ ଦର୍ଶନ କରିବା। ମ୍ୟାକ୍ସିମମ୍ 100 ପାହାଚ ଥିବ। ଆମେ ଯିବା ଉପରକୁ, ଯାଇକରି ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଭ୍ୟୁ ଦେଖେଇବି, ସେଥିପାଇଁ ଭିଡ଼ିଓ ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ନେଟୱାର୍କ ନାହିଁ ଏଠି, କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଚ ଅତିକ୍ରମ କରି ପଳେଇ ଆସିଲେଣି, ଦେଖିପାରୁଥିବେ। ଆଉ କିଛି ପାହାଚ ରହିଛି, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ପୁରା ପାହାଚ ଅତିକ୍ରମ କରି ପଳେଇ ଆସିଲେଣି ଆମେ ଉପରକୁ। ଦେଖିପାରୁଥିବେ ଏଣ୍ଟାୟାର ଜାଗାଟା କେମିତି ହେଇଛି, ପୁରା ଗୁମ୍ଫା ଟାଇପ୍ର। ଆସନ୍ତୁ ଯିବା। ମାନେ ଆଗରୁ ଯେମିତି ଗୁମ୍ଫା ଟାଇପ୍ର ହେଇଥିଲା, ପୁରା ସେ ଟାଇପ୍ର ହେଇଛି। ଏପଟେ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଚକ୍ରେଶ୍ୱରୀ ମନ୍ଦିର ଭିତରେ। ଦେଖିପାରୁଥିବେ ମା ଅତି ସୁନ୍ଦର ଭାବରେ ଏଠି ଅବସ୍ଥାନ କରୁଛନ୍ତି, ଦେଖିପାରୁଥିବେ। ମାଙ୍କର ଦର୍ଶନ ହେଇଗଲା ଭଲରେ, ଆସନ୍ତୁ ଯିବା। ତ ଚକରା ବିଶୋଇଙ୍କ ନାମ ଅନୁସାରେ ଚକରାଘାଟି ରହିଛି। ଦେଖିପାରୁଥିବେ ପୁରା ଗୁମ୍ଫା ପରିକା କରାହେଇଛି ଜାଗାଟାକୁ। ଆସନ୍ତୁ ଯିବା ଆଗକୁ। ଦେଖିପାରୁଥିବେ ପୁରା ଆଗେ ଯେମିତି ପଥର ହଉଥିଲା ସେ ଟାଇପ୍ର ହେଇଛି। ଆପଣ ସେଇଠି ଦେଖିପାରୁଥିବେ, ସେଇଠି ଝରଣାଟା ଥିଲା, ବର୍ତ୍ତମାନ ଏବେ ନାହିଁ, ଶୁଖି ଯାଇଛି। ହେଲେ ଆମେ ଏବେ ସେପଟକୁ ଯିବା ଆଉ ଦେଖେଇବି ମୁଁ ଆପଣଙ୍କୁ କେଉଁ ଜାଗାରେ ଝରଣା ହେଇଥିଲା। ବାକି ଏପଟେ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ଉପରକୁ ଯାଇଥିଲେ ଏବଂ ମା ଚକରାଘାଟିଙ୍କୁ ଦର୍ଶନ କରି ଆସିଲେ। ମୁଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଏଣ୍ଟାୟାର ଦେଖେଇଲି ଯେ ମନ୍ଦିରଟା କେଉଁ ଟାଇପ୍ର ହେଇଛି ଆଉ ମା କେତେ ସୁନ୍ଦର ଭାବରେ ସେଠି ବିରାଜମାନ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଯେଉଁଠି ଆମର ୱାଟରଫଲ୍ ଅଛି, ସେଇଠି ଯିବା, ଦେଖି ଆସିବା। ଏବେ ତ ଖରାଦିନ, ପାଣି ଆସୁନି, ହେଲେ ତଥାପି ଯିବା, ସେ ଜାଗାଟାକୁ ଟିକେ ବୁଲି ଆସିବା। ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ତଳକୁ ପଳେଇ ଆସିଲେଣି ମନ୍ଦିରରୁ। ଆଉ ମନ୍ଦିରକୁ ଯାଇକିରି ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି ଏବଂ ଭକ୍ତଗଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ଆସିଥିଲେ ଚକରାଘାଟି, one of the best place କହିବାକୁ ଗଲେ ଚଳେ। ଏଇଠି ଲୋକମାନେ ଆସନ୍ତି, ଭୋଜି କରନ୍ତି ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଦେଖିପାରୁଥିବେ ବହୁତ ଟୁରିଷ୍ଟ ମଧ୍ୟ ଆସନ୍ତି, ବାହାର ଆଡ଼ୁ ଆସିକି ବୁଲି ଯାଆନ୍ତି। ବାକି ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି। ଆମେ ପୁରା ଏଣ୍ଟାୟାର ମନ୍ଦିର କଭର କଲେ ଏଥିରେ। ଆଉ ଏପଟ ସାଇଡ଼୍ ରହିଛି ଆମର ଝରଣାକୁ ଯିବା ରାସ୍ତା। ଆମେ ଯିବା ବର୍ତ୍ତମାନ ସେଇଠିକି। ଆଉ ଝରଣା ତ ପାଣି ଆସୁନି, ଖାଲି ଯାଇକି ସେ ଜାଗାଟା ଦେଖି ଆସିବା, କାହିଁକିନା ଏବେ ଆମେ ଖରାଦିନେ ପଳେଇ ଆସିଛନ୍ତି। ଶୀତ ଦିନେ, ବର୍ଷା ଦିନ ଲାଷ୍ଟ, ଶୀତ ଦିନେ ଆସିବ ପାଣି। ତ ସେ ଟାଇମ୍ରେ ଯଦି ହେବ ଆମେ ପୁଣି ଆସିବା। ବାକି ଜାଗାଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଦେଖିବା ଆଉ ଲୋକମାନେ ଏଠି ଆସନ୍ତି, ପ୍ରବଳ ମାତ୍ରାରେ ଲୋକ ଆଜି ଆସିଛନ୍ତି, ଭୋଜି କରୁଛନ୍ତି ମଧ୍ୟ। ଆଉ ଏଠି ଗାଧୋଇବା ମନା ଝରଣାରେ ଲେଖା ହେଇଛି, ପ୍ରତ୍ୟେକ ବୋର୍ଡ଼ ମାରା ହେଇଛି ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଯିବା ଝରଣା ଆଡ଼େ, ସେଠି ଯାଇକି ଦେଖିକିରି ଆସିବା। ଆଉ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଆମେ ଏବେ ସେପଟ ସାଇଡ଼୍ ମନ୍ଦିର ଯାଇକିରି ଆସିଲେ। ଆଉ ଆମର ଏପଟ ସାଇଡ଼୍ ରହିଛି ୱାଟରଫଲ୍, ଯେଉଁଟାକି ଏବେ ପାଣି ଆସୁନି, ତଥାପି ଆସନ୍ତୁ ଯାଇକି ଦେଖି ଆସିବା। ତ ଫ୍ରେଣ୍ଡସ୍, ଏପଟେ ରହିଲା ଆମର ୱାଟରଫଲ୍କୁ ଯିବା ରାସ୍ତା। ଏଠି ଲେଖା ହେଇଛି ଯେ ଏହି ସ୍ଥାନରେ ଗାଧୋଇବା କିମ୍ବା ରୋଷେଇ କରିବା ମନା। ଏହା ଯାଉଛି ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ। ତ ଆସନ୍ତୁ ଯିବା, ତାଙ୍କ ଅଧୀନରେ ଯାଉଛି। ଦେଖିପାରୁଥିବେ ଏଠି ସବୁ ଚୁଲି ହେଇଛି, ଲୋକମାନେ ଭୋଜି କରି ରାନ୍ଧିବା ପାଇଁ କାଠ ଚୁଲି। ଏବେ ବୋର୍ଡ ମାରା ହେଇଗଲାଣି, ତ ଏବେ ଆଉ କିଏ ରୋଷେଇ ଫୋଷେଇ କରୁନାହାନ୍ତି ହେଲେ ଏଠି। ଦେଖିକି ଆସିବାକୁ ପଡ଼ିବ। ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏଠିକି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେପଟ ଆଡ଼ୁ ଝରଣା ଆସୁଥିଲା, ବର୍ତ୍ତମାନ ଏବେ ଆଉ ପାଣି ଆସୁନି ହେଲେ ସେ ତ ପାଣି ସେତିକି ଜାଗା ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଇଆଡ଼େ। ଏପଟେ ଉପରୁ ଆହୁରି ରାସ୍ତା ଅଛି, ଲୋକମାନେ ଭୋଜି କରୁଛନ୍ତି ସେପଟେ। ଆସନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି ଆଉ ପୁରା ଝାଳରେ ଏତେ ଗରମ ଲାଗିଲାଣି, ତଥାପି ଆମେ ବ୍ଲଗ୍ ବନଉଛନ୍ତି ଆପଣଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ଏଣ୍ଟାୟାର ଜାଗା ଆମେ କଭର୍ ଅପ୍ କରିସାରିଲେଣି, ଯିବା ବର୍ତ୍ତମାନ ବାଇକ୍ ପାଖକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଏଣ୍ଟାୟାର ପୁରା ଚକରାଘାଟି ବୁଲିଲେ, ବର୍ତ୍ତମାନ ଏବେ ବାହାରକୁ ଯାଉଛନ୍ତି। ପାଖାପାଖି ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି, 2ଟା ଅଧେ ହେଲାଣି। ଆମେ ଆସିଥିଲେ 11ଟାରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲେଣି ଆଉ ଏବେ ବି କାମ ଚାଲିଛି ସବୁ। ଏଇଟା ସବୁ ବହୁତ ପ୍ରବଳ ମାତ୍ରାରେ ଲୋକ ଏଠି ଭୋଜି ସରିଲା ଯାଉଛନ୍ତି, ବର୍ତ୍ତମାନ ସମସ୍ତେ ଏବେ ରିଟର୍ନ ହେଉଛନ୍ତି, କାହିଁକିନା 3ଟା 4ଟା ହେଇଗଲାଣି। ହାତୀ ମଧ୍ୟ ବୁଲୁଛନ୍ତି ଏଠି। ତ ଆପଣ ବି ଯେବେ ବି ଆସିବେ ଜଲ୍ଦି ହିଁ ଯିବେ ହେରି। ଦେଖିପାରୁଥିବେ ଲୋକ କେଉଁ ଟାଇପ୍ର ଅଛନ୍ତି। ଏବେ ଉପର ଆଡ଼ୁ ବ୍ରିଜ୍ କାମ ବି ଚାଲିଛି ଆଉ ଲୋକମାନେ ସବୁ ଭୋଜି କରୁଛନ୍ତି। କାଲି ବର୍ଷା ହେଇଥିଲା, କିପରି ଭାବରେ କାଦ ହେଇକିରି ଅଛି ଦେଖିପାରୁଥିବେ। କାନ୍ଥ ଯାକ ସବୁ ପୁରା ଡିଜାଇନ୍ କରାହେଇଛି ଚିତ୍ରରେ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆମ ଗାଡ଼ି ପାର୍କିଂ ପର୍ଯ୍ୟନ୍ତ ପଳେଇ ଆସିଲେଣି। ଗରମ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ମୋଟୋ ବ୍ଲଗିଂ ସେଟଅପ୍ କରିବା ଆଉ ବାହାରିବା ଗାଡ଼ି ନେଇକିରି। ଗାଡ଼ି ବର୍ତ୍ତମାନ ଆମେ ଏଠି ପାର୍କିଂ କରିଥିଲେ। ଚାଲନ୍ତୁ ମୋଟୋ ବ୍ଲଗିଂ ସେଟଅପ୍ କରିବା ଆଉ ଯିବା ଘରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋଟୋ ବ୍ଲଗିଂ ସେଟଅପ୍ କରିସାରିଲେଣି। ଦେଖିପାରୁଥିବେ 3ଟା ହେବାକୁ ଆସିଲାଣି, 2ଟା 45 ହେଇଗଲାଣି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ବାକି ଗରମ ପ୍ରବଳ ହେଉଛି, ତଥାପି ଲୋକ ଆସୁଛନ୍ତି ଏବେ ବର୍ତ୍ତମାନ। ଦେଖିପାରୁଥିବେ ଏବେ 2ଟା କାରରେ ଆସିଲେ ଲୋକ। ଚାଲନ୍ତୁ ଫ୍ରେଣ୍ଡସ୍, ଚକରାଘାଟିକୁ ବାଏ ବାଏ କହିବା, ଯିବା। ବାକି ଝରଣାରେ ପାଣି ଆସିଥିଲେ ଆହୁରି ଭଲ ଲାଗିଥାନ୍ତା ବ୍ଲଗ୍ଟା। ଆସୁନି। ମୁଁ ଭାବିଥିଲି କାଲି ବର୍ଷା ହେଇଛି, ତ ମୁଁ ଭାବିଲି ହଁ ପାଣି ଆସିଥିବ ବୋଲି, ବଟ୍ ଆସୁନି। ହେଲେ ଏଇଠୁ ଆମକୁ ପୁଣି 6 କିଲୋମିଟର କି 8 କିଲୋମିଟର ଯିବାକୁ ପଡ଼ିବ ବଡ଼ ରାସ୍ତା ଦେଇକିରି। ଲୋକମାନେ।
ମାନେ ସବୁ ଭୋଜି କରିବାରେ ଲାଗିଛନ୍ତି ସାଇଡ଼୍ ବାଇ ସାଇଡ଼୍। ବାକି ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଟାଇମ୍ ମିଳିଲେ ଆପଣ ବି ଆସନ୍ତୁ ଚକରାଘାଟି ଆଉ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଏ ଟାଇପ୍ର ରୋଡ଼ ଥିବ ଆଉ ଆପଣଙ୍କ ପାଖରେ ବୁଲେଟ୍ ଥିବ ତ ଆଉ କ'ଣ ଦରକାର କୁହନ୍ତୁ? ଖାଲି ବୁଲେଟ୍ କାଢ଼ନ୍ତୁ ଆଉ ଚାଲନ୍ତୁ। ଆପଣ ଆସିଥିଲା ବେଳକୁ ଦେଖୁଥିବେ ଗେଷ୍ଟ ହାଉସ୍ ବି ପଡ଼ିଥିଲା ସେଇଠି। ବାକି ଲୋକମାନେ ରହିବା ପାଇଁ ମଧ୍ୟ ବହୁତ କାମ ଚାଲିଛି ଏବେ, ଆହୁରି ଆଗକୁ ବହୁତ ସାରା ଜିନିଷ ହବ। ଆମେ ଟ୍ରାଏ କରିବା ପୁଣି ବର୍ଷା ଦିନେ ନହେଲେ ଶୀତ ଦିନେ ଆସିବା ପାଇଁ, ଯେଉଁ ଟାଇମ୍ରେ କି ଝରଣାରେ ପାଣି ଆସୁଥିବ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା 6 କିଲୋମିଟର, ପୁରା 8 କିଲୋମିଟର ଏଇ ବଣ ରାସ୍ତା ଦେଇକିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ଲୋକ ଏବେ ରିଟର୍ନ କଲେଣି। ପ୍ରାୟତଃ ଜଙ୍ଗଲରେ ଆମେ 8 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମକୁ ଗେଟ୍ ଦେଖାଗଲାଣି ଚକରାଘାଟରେ, ଯେଉଁଠି ଆମେ ଏଣ୍ଟର କରିଥିଲେ, ଆପଣ ମନେ ଥିବ। ଦେଖିପାରୁଥିବେ ବହୁତ ସାରା ଲୋକ ଏବେ ବି ଅଛନ୍ତି, ଷ୍ଟିଲ୍ ଫଟୋ ଉଠାଉଛନ୍ତି। ଏପଟେ ସବୁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର ସ୍ଥାୟୀ ଚାରା ଗଛ। ଆଉ କିଛି ସମୟ ପରେ ଆମେ ମେନ୍ ରୋଡ଼କୁ ବାହାରି ପଡ଼ିବା। ବର୍ଷା ଯୋଗୁଁ ପୁରା କାଦୁଅ ହେଇକିରି ଅଛି। ଦେଖିପାରୁଥିବେ ଲୋକମାନେ ଏବେ ବି ଆସୁଛନ୍ତି। ଆମେ ମେନ୍ ଗେଟ୍କୁ ବର୍ତ୍ତମାନ ବାହାରି ପଡ଼ିଲେଣି। ଏଇଠୁ ଲେଫ୍ଟ ସାଇଡ଼୍ ଯିବାର ଅଛି, ଦେନ୍ ରାଇଟ୍ ଯିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଏ ବ୍ଲଗ୍ ମାଧ୍ୟମରେ ଏଣ୍ଟାୟାର ଚକରାଘାଟି ଆପଣଙ୍କୁ ଦେଖେଇଲୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ତ ଯେଉଁମାନେ